ମାଲକାନଗିରି ଜିଲ୍ଲାରେ ଥିବା ମୂଲ୍ୟବାନ ପଥର ଏବେ ମାଫିଆଙ୍କ ନଜରରେ। ତେଲେଙ୍ଗାନାର କିଛି ଖଣି ମାଫିଆଙ୍କ ନଜର ପଡ଼ିଛି ଏହି ମୂଲ୍ୟବାନ କ୍ୱାର୍ଜ ପଥର ଉପରେ। କାଲିମେଳା ବ୍ଲକ କୁନାପାଲି ଗାଁ ନିକଟରେ ରହିଛି ଦୁର୍ମୂଲ୍ୟ ଧଳାପଥର ଖଣି। ମାଫିଆମାନେ ଏହି ଖଣି ଉପରେ ଲୋଲୁପ ଦୃଷ୍ଟି ପକାଇବା ସହ ଗ୍ରାମବାସୀଙ୍କୁ ସଲାସୁତୁରା କରି ନିଜ ରାଜ୍ୟକୁ ଚାଲାଣ କରିନେଉଥିବାର ଜଣାପଡ଼ିଛି। ସେହିପରି ପେଟା ଗାଁ ନିକଟରେ ରହିଛି କଳା ଗ୍ରାନାଇଟ୍ ପଥର ଖଣି। ଆନ୍ଧ୍ରର ଭିଜି ଗ୍ରାନାଇଟ୍ ନାମକ ଏକ ଘରୋଇ କମ୍ପାନୀ କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବିଦେଶକୁ ଚାଲାଣ କରୁଥିବା ବେଳେ ଏବେ ଧଳାପଥର ଉପରେ ଦୃଷ୍ଟି ପକାଇଛି। ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ପଥର ଚାଲାଣ ବିଷୟ ଜଣାପଡ଼ିବା ପରେ ପ୍ରଶାସନ ତତ୍ପର ହୋଇଛି। ମୋଟୁ ତହସିଲ ପକ୍ଷରୁ ଖଣି ଅଞ୍ଚଳରେ ନାଲି ପତାକା ଲଗାଯାଇ ତାକୁ ବନ୍ଦ କରାଯାଇଛି। ତେବେ ପ୍ରଶାସନର ଅଜଣାତରେ ଦିନ ଦ୍ୱିପ୍ରହରରେ କିପରି କୋଟି କୋଟି ଟଙ୍କାର ମୂଲ୍ୟବାନ ଖଣିଜ ପଥର ଲୁଟ୍ ହେଉଛି, ସେ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଆନ୍ଧ୍ରାରୁ ଆସିଥିଲେ ଧଳା ପତ୍ର ନେବା ପାଇଁ। ଆମ ଗାଁରେ ଫାଷ୍ଟ ଦୁଇଥର ମିଟିଂ କରିଥିଲେ। ଆଉ ଆମେ ମିଟିଂରେ ସେ କହିଥିଲେ କି ତହସିଲ RI ସାଥିରେ ଆମେ ବୁଝିବୁ, ଗାଁର ଲୋକଙ୍କ କ'ଣ ସମ୍ପର୍କ ନାହିଁ ସେଠି। ଆମେ ବୁଝିଲା ପରେ ଆସିକି କହିବି ବୋଲି କହୁଥିଲେ। ଆସିକି କାମ ଆରମ୍ଭ କରିଥିଲେ। ହେଲେ ଗତକାଲି ଆସିକି ଆମ ତହସିଲ ଆଉ RI ଆସିକି ସିଜ୍ କଲେ। କାମ କରିଥିଲେ, ଗୋଟେ ମାସ ଖଣ୍ଡେ ହେଇଥିଲା, ଆଉ ସେ ପତ୍ର ନେଇପାରିଲେନି।
କୁନାନପଲ୍ଲୀ ଗାଁଟା ହେଲା ଆଦିବାସୀ ଗାଁ। ସେଇ ଗାଁରେ ଗାଁଟା ପଥର ଖାଦାନରେ ପରିପୂର୍ଣ୍ଣ। ଆନ୍ଧ୍ରର ଲୋକ ଆମର କୁନାନପଲ୍ଲୀରେ ଯାଇକରି ସେଇଠି ଯେଉଁ ଖାଦାନ ଅଛି, ସେ ଖାଦାନରେ ବେଆଇନ ଭାବରେ ପଥର ଖୋଳୁଛନ୍ତି, ଆଦିବାସୀମାନଙ୍କ ସାଙ୍ଗରେ କ'ଣ ବୁଝାମୁଝା କରିକିରି। ମୋଟୁ ତହସିଲଦାର ଆସିକି ଗତକାଲି ସେଠି ସେ ଖନନ କାର୍ଯ୍ୟ ବନ୍ଦ କଲା ଏବଂ ଲାଲ ଝଣ୍ଡା ମାରିକି ଗଲେ।
ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଏନେଇ ମାଇନ୍ସ ବିଭାଗ ସହ ଯୋଗାଯୋଗ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଯିବ। ଏ ସମ୍ପର୍କରେ ସ୍ଥାନୀୟ ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଠାକୁ ଯେଉଁ ଖଣି ମାଫିଆ ଆସିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମେଜର ମିନେରାଲ ଆସୁଛି, ଆମେ ତାକୁ DD mines ସହ କଥାବାର୍ତ୍ତା କରିଛୁ ଏବଂ ଜିଲ୍ଲା ଅଫିସ ତାଙ୍କୁ ରିକ୍ୱେଷ୍ଟ କରିଛି, ସେଇଟା ତୁରନ୍ତ ଆସିକି ସର୍ଭେ କରିବେ ଏବଂ ଯେତିକି ସବୁ ସେମାନେ ଖୋଳିଛନ୍ତି ତାକୁ ସଂରକ୍ଷଣ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ କୁହାହେଇଛି। ପରବର୍ତ୍ତୀ ପଦକ୍ଷେପ ହିସାବରେ ଥାନାକୁ କହିଛୁ, ଯିଏ ବି ଆସିବ ଆମେ ପରବର୍ତ୍ତୀ ପିରିୟଡ଼ରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ସ୍ଥାନୀୟ ଲୋକଙ୍କ ବିନା ସହାୟତାରେ ଏଠାରୁ ମୂଲ୍ୟବାନ ଧଳାପଥର ଚାଲାଣ ସମ୍ଭବ ନୁହେଁ। ତେଣୁ ଏହା ପଛରେ ହାତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।